ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡାଇବେଟିସ୍ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମ ପେଟ ଭିତରେ ଥିବା ପାଚନ ଗ୍ରନ୍ଥି ଖରାପ ହୋଇଗଲେ କିମ୍ବା କାମ ନ କଲେ ଇନ୍ସୁଲିନ୍ ପ୍ରସ୍ତୁତ ହୋଇପାରେ ନାହିଁ। ଫଳରେ ଶର୍କରା ବ୍ୟବହାର ହୋଇନପାରି ରକ୍ତରେ ବୃଦ୍ଧି ପାଏ ଓ ପରିସ୍ରାରେ ବାହାରେ। ଏହାକୁ ମଧୁମେହ ବା ଡାଇବେଟିସ୍ କୁହାଯାଏ। ଡାଇବେଟିସ୍ ହେଲେ ସବୁ ପ୍ରକାର ଶ୍ୱେତସାର ଖାଦ୍ୟ ଏବଂ ଚିନି ଖାଇବ ନାହିଁ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିବା ଅଭ୍ୟାସ କରିବ। ତା ସହିତ କିଛି ଘରୋଇ ଔଷଧ ମଧ୍ୟ ବ୍ୟବହାର କରିପାରିବ। ସେଗୁଡ଼ିକ ହେଲା, ଟିପ୍ସ ନମ୍ବର 1, ଦିନକୁ ଦୁଇଥର କଲରା ଫଳ କିମ୍ବା କଲରା ପତ୍ରର ଜୁସ୍ ବାହାର କରି ପିଇବେ। ଟିପ୍ସ ନମ୍ବର 2, କିଛି ଜାମୁକୋଳି ମଞ୍ଜି ନେବେ, ତାହାକୁ ଗୁଣ୍ଡ କରିଦେବେ। ସେହି ଗୁଣ୍ଡରୁ 2 ଚାମଚ ଖାଲି ପେଟରେ ପ୍ରତିଦିନ ସକାଳେ ଖାଇବେ। ଯଦି ବଂଶଗତ ମଧୁମେହ ରୋଗ ଅଛି, ତେବେ 40 ବର୍ଷ ହେବା ପରେ ପ୍ରତିଦିନ ଏହି ଗୁଣ୍ଡ ଖାଇଲେ ଡାଇବେଟିସ୍ ହୋଇନଥାଏ। ଟିପ୍ସ ନମ୍ବର 3, ସମାନ ପରିମାଣର ଅଁଳା ଗୁଣ୍ଡ, ଜାମୁକୋଳି ମଞ୍ଜି ଗୁଣ୍ଡ ଏବଂ ଶୁଖିଲା କଲରା ଗୁଣ୍ଡ ମିଶାଇ ଚାମଚ ଲେଖାଏଁ ଦିନକୁ ଦୁଇଥର ଖାଇବେ। ଏହିପରି କଲେ ଡାଇବେଟିସ୍ ଭଲ ହୋଇଥାଏ। ଟିପ୍ସ ନମ୍ବର 4, କିଛି କଅଁଳ ଆମ୍ବ ପତ୍ର ନିଅନ୍ତୁ। ତାକୁ ରାତି ସାରା ପାଣିରେ ଭିଜାଇ ଦିଅନ୍ତୁ। ସକାଳେ ସେହି ପତ୍ରକୁ ଚକୁଟି ଛାଣି ଦିଅନ୍ତୁ ଏବଂ ସେହି ପାଣିକୁ ପିଅନ୍ତୁ। ନଚେତ୍ ଆମ୍ବ ପତ୍ରକୁ ଛାଇରେ ଶୁଖାଇ ଗୁଣ୍ଡ କରିଦିଅନ୍ତୁ ଏବଂ ସେହି ଗୁଣ୍ଡକୁ ଦିନକୁ ଦୁଇଥର ଅଧ ଚାମଚ ଲେଖାଏଁ ଖାଆନ୍ତୁ। ଏହିପରି କଲେ ପ୍ରାଥମିକ ସ୍ତରରେ ଡାଇବେଟିସ୍ ଭଲ ହୋଇଥାଏ। ଟିପ୍ସ ନମ୍ବର 5, ଅଧ କପ୍ କଲରା ରସ ନେବେ। ସେଥିରେ କିଛି ଗଜା ବିରି ଏବଂ ଚାମଚେ ମହୁ ମିଶାଇ ଖାଇବେ। ଦିନକୁ ଦୁଇଥର ଲେଖାଏଁ 3ରୁ 4 ମାସ ଖାଇବେ। ଏହିପରି କଲେ ମଧ୍ୟମ ଧରଣର ଡାଇବେଟିସ୍ ଭଲ ହୋଇଥାଏ। ଟିପ୍ସ ନମ୍ବର 6, ପ୍ରତିଦିନ ସକାଳୁ 10ଟି ଲେଖାଏଁ ଭୃସଙ୍ଗ ପତ୍ର ଚୋବାଇ ଖାଇବେ। ଏହିପରି 3 ମାସ କଲେ ବଂଶଗତ ଡାଇବେଟିସ୍ରୁ ରକ୍ଷା ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତେବେ ଲାଇକ୍ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।